ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୋ ମନ ପସନ୍ଦର ଶାଢ଼ୀ ତ ମୁଁ ପିନ୍ଧିନି, ମୋ ପତିଦେବଙ୍କ ପସନ୍ଦର ପିନ୍ଧିଛି। ଆଉ ସେ ତ ଯାହା ଦେଖାଯାଉଛି ଛାଡ଼ନ୍ତୁ। ଆଉ ତାପରେ ରାଗି ପିଠା କରିଥିଲି, ବସି ଖାଉଥିଲି। ମୋ ପିଠା ଚୁରମାର ହେଇଯାଇଛି। ପିଲାମାନଙ୍କୁ ଦେଖା କରିକି ସେ କାମକୁ ପଳେଇଲେ। ତାପରେ ଖରାରେ ବସିଥିଲି। ତାପରେ କ'ଣ ଖାଇବି ବୋଲି ଭାବିଲି, ବାଇଗଣ କାଟି ପକେଇଲି, ତାକୁ ଚେକି ଚେକି କରି ଭାଜି ପକେଇଲି। ତାପରେ ମା ଝିଅ ଘରେ ତ ଥିଲୁ, କ'ଣ ଖାଇବୁ ବୋଲି ଭାବିଲୁ, ପଖାଳ ବହେ କରିଦେଲୁ। ମା ଝିଅ ପୁରା ପେଟେ ଖାଇଲୁ। ଆଳୁ ଭଜା, ବାଇଗଣ ଭଜା ଆଉ ଖଟା, କାକୁଡ଼ି ଦଳା। କାହାକୁ କାହାକୁ ପସନ୍ଦ ମୋତେ ନିହାତି କହିବେ। ଆଉ ତା ସହିତ ବଡ଼ି। ଆଉ ପେଟେ ଖଣ୍ଡ ଖାଇଲୁ, ଆଉ ମାନିଲିନି, ସବୁ ଖାଇଗଲି ବସିକି। ଆଉ ଦେଖନ୍ତୁ, ଖାଉ ଖାଉ ପୁଅ ମୋର ଶୋଇଥିଲା, ଉଠି ପଡ଼ିଲା। ସନ୍ଧ୍ୟାବେଳକୁ ଭାଇ ମାଛ ଦେଇଥିଲେ, ଇଏ କାଟିଦେଲେ, ମୋତେ ତ କାଟି ଆସେନି। ତାପରେ ପୁଅ ତାର ମକା ବି ଭାଇ ଦେଇଥିଲେ, ତାକୁ ବସିକି ସିଝଉଥିଲା ଖାଇବ ବୋଲି। ଆଉ ମାଛ ତରକାରୀ ଗୋଟେ କରିଦେଲି ମସ୍ତ ବାଲା। ଆଉ ହେଇଗଲା ମୋର ଗୋଟେ ମାଛ ତରକାରୀ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ବାଏ, ଜୟ ଜଗନ୍ନାଥ।